ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ କିଷାନ ଭାଇଙ୍କୁ ଦିଆଯାଉଛି। ସେଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଉଛି 2000 ଟଙ୍କା। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଏହି ମାସରେ ସବୁ କିଷାନ ଭାଇଙ୍କ ପାଇଁ ପୋର୍ଟାଲରେ ଏବେ ଭେରିଫାଇ କରାଯାଉଛି ଆପଣଙ୍କ ଆଇଡ଼ିକୁ। ଯଦି ଆପଣମାନେ ଚାହୁଁଛନ୍ତି, ଜଣେ ପ୍ରକୃତରେ ହିତକାରୀ, ଆପଣଙ୍କର ଜମି ଅଛି 2.5 ମାଣରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ration card, bank account, Aadhaar card, mobile number link ହେଇଥିବ ଏସବୁ, ତା ସହିତ ପ୍ଲଟ୍ ନମ୍ବରକୁ ଦେବାକୁ ପଡ଼ିବ। ଯଦି ଆପଣ ଦେଉଛନ୍ତି, ତାହେଲେ ଏହି ମାସରେ ସବୁ କିଷାନଙ୍କ ପୋର୍ଟାଲରେ ସମସ୍ତଙ୍କ ଆଇଡ଼ି ଭେରିଫାଇ କରାଯାଉଛି। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 13ତମ କିସ୍ତିରେ ଯେଉଁମାନଙ୍କୁ ମିଳିନି, ତ ସେମାନଙ୍କୁ 2000 ଟଙ୍କା ମିଳିପାରିବ। ତେବେ ଯେଉଁ ଚାଷୀମାନେ, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ମଧ୍ୟ ଭେରିଫାଇ ହୋଇନାହିଁ। ତେବେ ତୁରନ୍ତ ସିଏସ୍ ସେଣ୍ଟର ଯାଆନ୍ତୁ, ନହେଲେ ଆଖପାଖରେ ଦେଖନ୍ତୁ, ଆପଣଙ୍କ ନାମରେ ଯଦି ଥାଏ, କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ତାହେଲେ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା 2000 ଟଙ୍କା ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଫାଇନାଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଆପଣମାନେ ଚାହିଁଲେ ତୁରନ୍ତ ପିଏମ୍ କିଷାନ ବେନିଫିଟ୍ ଲିଷ୍ଟ ଚେକ୍ କରିପାରିବେ ଏବଂ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତେବେ ଆଶା କରୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ପାଇଁ ଏହି ନ୍ୟୁ ଅପଡ଼େଟ୍ଟି ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ହେଲ୍ପିଂ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।